ଏରସମା ଉପ ଡାକଘର କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମୀଣ ଡାକସେବକ କର୍ମଚାରୀଙ୍କ ଧର୍ମଘଟ ପ୍ରତିବାଦ ସଭା ଦେଖିବାକୁ ମିଳିଛି। କେନ୍ଦ୍ରୀୟ ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ଗ୍ରାମୀଣ ଡାକସେବକମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ ତଥା ଶାଖା ଡାକଘର କାର୍ଯ୍ୟ ସମୟ 8 ଘଣ୍ଟାକୁ କରିବା ଆଦି 7 ଦଫା ଦାବିକୁ ନେଇ ଗ୍ରାମୀଣ ଡାକସେବକମାନଙ୍କର ଡିସେମ୍ବର 12 ତାରିଖଠାରୁ ଦେଶବ୍ୟାପୀ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଦେଖିବାକୁ ମିଳିଛି। ନିଜର ପେଟ ପାଇଁ ସରକାର ଡାକ କର୍ମଚାରୀଙ୍କୁ ସଠିକ୍ ନ୍ୟାୟ ନ ଦେବାରୁ ଆଜି ଏରସମା ଗ୍ରାମୀଣ ଡାକସେବକମାନେ ସରକାରଙ୍କୁ ନିଜର ଦାବି ପୂରଣ ପାଇଁ ଡାକରା ଦେଇଛନ୍ତି। ଉପସ୍ଥିତ ଆନ୍ଦୋଳନ କରି ମଧ୍ୟରେ ସୁଶୀଲ କୁମାର ଦାସ, ଜୟରାମ ସ୍ୱାଇଁ, ସୂର୍ଯ୍ୟକୁମାର ସ୍ୱାଇଁ, କସ୍ତୁରୀ ବେହେରା, ସସ୍ମିତା ବିଶ୍ୱାଳ, ସଞ୍ଜୀବ ହେମ୍ବ୍ରମ, ବଂଶୀଧର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ନିଜର ଦାବି ଜଣାଇଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।